Ram Ram, Namaste. Welcome to our digital class. I hope ତୁମମାନେ ଭଲ ଥିବ। ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ପଞ୍ଚମ ଅଧ୍ୟାୟର ପରିମେୟ ସଂଖ୍ୟାର ଗାଣିତିକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ଏବଂ ତା'ର ପରମାନ ବିଷୟରେ ଆଲୋଚନା କରିବା। ଓକେ, ତାହେଲେ ଆସ ବୁଝିବା। ପରିମେୟ ସଂଖ୍ୟାର ଗାଣିତିକ ପ୍ରକ୍ରିୟାର ପ୍ରୟୋଗ। ପ୍ରଥମେ ପିଲେ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ବିଷୟରେ ଆଲୋଚନା କରିବା। ଧନାତ୍ମକ ଧନାତ୍ମକ ପରିମେୟ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ପରିମେୟ ସଂଖ୍ୟା ହୋଇଥାଏ, ଏହା ବିଷୟରେ ଆଲୋଚନା କରିବା। ତାପରେ ଋଣାତ୍ମକ ପରିମେୟ ସଂଖ୍ୟା ଓ ଧନାତ୍ମକ ପରିମେୟ ସଂଖ୍ୟାର ଗୁଣଫଳ ସର୍ବଦା କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା ହୁଏ, ହଁ କି ନାହିଁ? ଏବଂ ଏମ୍ ଯଦି ଗୋଟିଏ ଗଣସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ତେବେ ଅର୍ଡ଼ର ଅଫ୍ ଏମ୍ ବା ଏମ୍ର ପରମାନ is equal to M, ହଁ କି ନାହିଁ? ତ ଏମ୍ର ପରମାନ ବୋଲେ କୁହାହେଉଛି। ତ କୌଣସି ସ୍ୱାଭାବିକ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାର ପରମାନ କିପରି ନିର୍ଣ୍ଣୟ କରାଯାଏ, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତା ପୂର୍ବରୁ ପିଲେ, ମୁଁ ତୁମକୁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ଦେଖ, ତୁମେ ଜାଣିଛ ପିଲେ, ମାନଚିତ୍ରର ଡିରେକ୍ସନ୍ ଥାଏ। ଆକୁ କୁହାଯାଏ, ଦକ୍ଷିଣ ପଟକୁ କୁହାଯାଏ ଇଷ୍ଟ, ବାମ ପଟକୁ କୁହାଯାଏ ୱେଷ୍ଟ, ଉପର ପଟକୁ କୁହାଯାଉଛି ନର୍ଥ, ଆଉ ତଳ ପଟକୁ କୁହାଯାଉଛି ସାଉଥ୍, ହଁ କି ନାହିଁ? ତ ଯେତେବେଳେ ଜଣେ ବ୍ୟକ୍ତି, ତ ଦେଖ ପିଲେ, ଯେତେବେଳେ ମନେକର ଗୋଟେ ବ୍ୟକ୍ତି ଅଛି, ଠିକ୍ ଅଛି, ଯିଏକି ନିଜ ଘରୁ ବାହାରିକି ମାର୍କେଟ ଯାଉଛି, କେଉଁ ଦିଗରେ ନା ପୂର୍ବ ଦିଗରେ। କେତେ କିଲୋମିଟର ଗଲା? ମନେକର 2 କିଲୋମିଟର ଗଲା, ଠିକ୍ ଅଛି। ପୁଣି ତା କାମ ସାରିକି ପୁଣି ପ୍ରତ୍ୟାବର୍ତ୍ତନ କରିଯାଉଛି, ଫେରୁଛି। ଫେରିକି ଘରକୁ ନ ଯାଇ କ'ଣ ହେଉଛି, ଘରଠାରୁ ଟିକେ ଆଗକୁ ଯାଉଛି, ଯେଉଁକି ଗୋଟେ ପାର୍କ ଅଛି, ସେ ପାର୍କରେ ପହଞ୍ଚୁଛି। ହେଲା, ତ ଯାଇଥିବା ଦିଗର ଇଏ ସମ୍ପୂର୍ଣ୍ଣ ହେଉଛି ବିପରୀତ ଦିଗ, ହଁ କି ନାହିଁ? ଇଏ ଥିଲା ପୂର୍ବ ଦିଗ, ଯେତେବେଳେ ସେ ପଛକୁ ଫେରିଲେ ସେ କ'ଣ ହେଲା ପିଲେ? ପଶ୍ଚିମ ଦିଗ ହେଇଗଲା, ହଁ କି ନାହିଁ? ଯାଇଥିଲା ଇଷ୍ଟକୁ, ଫେରିଲା ବେଳକୁ ୱେଷ୍ଟ ହେଇଗଲା। ମନେ ଅଛି ଗତି କରିଛି ମନେକର 4 କିଲୋମିଟର, ହଁ କି ନାହିଁ? ତ ମୁଁ କହିବାକୁ ଚାହିଁଲି, ଏଇ ଯେଉଁ ବ୍ୟକ୍ତି ଜଣକ ପ୍ରକୃତରେ କେତେ ଦୂରତା ଅତିକ୍ରମ କରିଛନ୍ତି, ଠିକ୍ ଅଛି, ଏବଂ କେଉଁ ଦିଗରେ ଅଛନ୍ତି। ତାହେଲେ କ'ଣ କରିବା ପିଲେ? ପ୍ରଥମେ ଚିନ୍ତନ କରିବା କ'ଣ, ଇଏ ଏଠୁ ଘରୁ ବାହାରିକି ଗଲେ ମାର୍କେଟ 2 କିଲୋମିଟର, ପୁଣି ଏଠୁ ବାହାରିକି ଆସିଲେ ପୁଣି ଏଠି ପହଞ୍ଚିଲେ, ଗାର୍ଡ଼େନରେ ପହଞ୍ଚିଲେ, କେତେ କିଲୋମିଟର ପିଲେ ନା 4 କିଲୋମିଟର। ତ ଦେଖ ପିଲେ, ଯେହେତୁ ଇଏ ପୂର୍ବ ଦିଗକୁ ଗଲେ, ଇଏ କ'ଣ ଅଛି? ପ୍ଲସ୍ ସାଇନ୍ ହେଇଛି। ଯେତେବେଳେ ଇଏ ତା ବିପରୀତ ଦିଗରେ ଆସିଲେ ତ ମାଇନସ୍ ସାଇନ୍ ହେବ, ହଁ କି ନାହିଁ? ତ ଏ ଦୁଇଙ୍କର ଦୂରତାକୁ ଆମେ ଯଦି ଯୋଗ କରିବା, ତାହେଲେ ଆମକୁ ମିଳିଯିବ ଯେ ସେ ବ୍ୟକ୍ତି ଜଣକ ନିଜ ଘରଠାରୁ କେତେ ଦୂରତାରେ ଅଛନ୍ତି ଏବଂ କେଉଁ ଦିଗରେ ଅଛନ୍ତି। ଠିକ୍ ଅଛି। ତ ୟାକୁ ନେଇକି ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଦେଖିବା, ମନେକର ରାମ ଭାଇ, କ'ଣ ପିଲେ? ରାମ ଭାଇ। ତେଣୁ ରାମ ଭାଇ କ'ଣ କରିଛି? ନିଜ ଘରଠାରୁ ପୂର୍ବ ଦିଗରେ ବା ଧନାତ୍ମକ ଦିଗରେ ଗତିଶୀଳ ହୋଇ ମାର୍କେଟରେ ପହଞ୍ଚିଲେ ଏବଂ ସେହି ମାର୍କେଟ ଠାରୁ ପଶ୍ଚିମ ଦିଗକୁ ଅଗ୍ରସର ହେଲେ। ଠିକ୍ ଅଛି। ତ ବୁଝିବା ପିଲେ, ହଁ କି ନାହିଁ? ଅତଏବ ରାମ ଭାଇଙ୍କ ମୋଟ ଚାଲିଥିବା ଦୂରତା ମନେକର କେମିତି ଜାଣିବା ପିଲେ ନା ସେ ନିଜ ଦେଖ ଘରରୁ ବାହାରି ମାର୍କେଟରେ ପହଞ୍ଚେ କେତେ କିଲୋମିଟର ନା 2 କିଲୋମିଟର, ଲେଖିଦେବା 2 କିଲୋମିଟର। ପ୍ଲସ୍ ମାର୍କେଟରୁ ବାହାରି ପୁଣି ପାର୍କରେ ପହଞ୍ଚିଲେ କେତେ କିଲୋମିଟର ନା 4 କିଲୋମିଟର, ତ ଲେଖିବା କେତେ ପିଲେ? 4 କିଲୋମିଟର। ଠିକ୍ ଅଛି। କିନ୍ତୁ ଦେଖିବା ଏଠି ଦେଖ, ଯେହେତୁ ତାଙ୍କ ଦିଗ ପରିବର୍ତ୍ତନ ହେଇଛି, ତ କହିଥିଲି ଋଣାତ୍ମକ ହେବ, ତ ଏଠି କ'ଣ -4 ନେବା, କ'ଣ ନା ପିଲେ? -4 କି। ଠିକ୍ ଅଛି। ଦେନ୍ ଏତିକି ଲେଖ ପିଲେ, କ'ଣ କରିବା ନା 2 2 ପ୍ଲସ୍ -4 କିମି ରହିଲା ଏଠି।
ଦେନ୍ is କ'ଣ ପିଲେ ଦେଖ, 2 ମାଇନସ୍ 4 is equal to କେତେ ପିଲେ ଜାଣିଛ? 2ରୁ ମାଇନସ୍ 4 ତ ଫେଡ଼ି ପାରିବାନି, କ'ଣ କରିବା ନା ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ିବା। ଫେଡ଼ିଲେ 4 2 ଗଲେ କେତେ? 2। ବଡ଼ ସଂଖ୍ୟା କ'ଣ ଥିଲା ପିଲେ? ମାଇନସ୍, ତ ସେ ମାଇନସ୍ ଚିହ୍ନ ଦେଇଦେବା। ଠିକ୍ ଅଛି, ମାଇନସ୍ 2 କିମି। ତ ଲେଖିଲେ ମାଇନସ୍ 2 କିମି। ତ ଇଏ କ'ଣ ସୂଚାଉଛି ପିଲେ? ତମେ ଜାଣିଛ ଦୂରତା ମଧ୍ୟ କେବେ ମଧ୍ୟ କ'ଣ ମାଇନସ୍ ତ ହେବନି। ତ କ'ଣ ଶିଖିଲେ ଏଠୁ ନା ରାମ ଭାଇ ନିଜ ଘରଠାରୁ 2 କିଲୋମିଟର ଦୂରରେ ଅଛନ୍ତି ଏବଂ ସେ ପଶ୍ଚିମ ଦିଗରେ ଅଛନ୍ତି। କାହିଁକି? ଇଏ ନା ମାଇନସ୍ ଚିହ୍ନ ସୂଚାଉଛି ଦିଗକୁ, ହେଲା। ତେଣୁ ଇଏ ହେଲା ମାଇନସ୍ 2 କିମି। ଠିକ୍ ଅଛି, ତ ବୁଝିଲେ ପିଲେ, ମାଇନସ୍ ଆସିଲା। ତ କ'ଣ ଦେଖିଲେ? ଯଦି ଦୂରତା ଋଣାତ୍ମକ ସଂଖ୍ୟା ହେଲା, ତେଣୁ ଆମେ ବୁଝିବା ଯେ ରାମ ଭାଇ ମାର୍କେଟରୁ ପଶ୍ଚିମ ଦିଗରେ 2 କିମି ଦୂରତାରେ ଅଛନ୍ତି। କାହିଁକି ନା ଦୂରତା କେବେ ମଧ୍ୟ ମାଇନସ୍ ହେବ ନାହିଁ। ଏଠି ମାଇନସ୍ ସୂଚିଲା କ'ଣ ପିଲେ? ନା ଦିଗକୁ ସୂଚିଲା। ବୁଝିଲ? ଏଭଳି ଆମେ ସମାଧାନ କରିପାରିବା। ଓକେ, ଦେଖ ପିଲେ, ଏଠି ତ୍ରିଭୁଜ ABC ଦିଆଯାଇଛି ଏବଂ AB ବାହୁ, BC ବାହୁ ଓ AC ବାହୁର ଦୈର୍ଘ୍ୟ ଦିଆଯାଇଛି 3 ଅଧେ, 4 ଅଧେ, ସରି 5 ଅଧେ ଆଉ 4 ଅଧେ। ଠିକ୍ ଅଛି, ତ ଏଇ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତ କେମିତି କରିବା ଦେଖ ପିଲେ, ତ୍ରିଭୁଜ ABC ତ୍ରିଭୁଜର ଦେଖିବା ବାହୁ AB କେତେ ନା 3 ହାଫ୍। ଦେଖିଲେ ପିଲେ, ବାହୁ କ'ଣ AB equal to 3 ଅଧା, BC equal 5 ଅଧା, AC ବାହୁ ଇକ୍ୱାଲ୍ ଟୁ 4 ଅଧା, ହଁ କି ନାହିଁ? ତାର ପରିସୀମା ଆଣିବା। କ'ଣ ଆଣିବା ପିଲେ? ପରିସୀମା। ତ ଲେଖିବା ଅର୍ଥ କ'ଣ? ଅତଏବ ଏହାର ପରିସୀମା ଇକ୍ୱାଲ୍ କେତେ ପିଲେ? ତମେ ଜାଣିଛ ତିନିଟା ବାହୁର ସମଷ୍ଟି ନେଇଯା, AB plus BC plus CA, ତିନୋଟି ବାହୁର ସମଷ୍ଟି ଯାହା ପରିସୀମା କହିବା ସେହା, ହଁ କି ନାହିଁ? ତ ପ୍ରଥମେ ଦେଖିବା ବେଲେ AB ବାହୁର ଜାଣିଛନ୍ତି ଆମେ ସମସ୍ତେ, ମୂଲ୍ୟ ପକାଇଦେବା 3 ଅଧେ ପ୍ଲସ୍ BC 5 ଅଧେ ପ୍ଲସ୍ AC 4 ଅଧେ ହେଲା। ତ ଦେଖ ପିଲେ, ଏଠି 3 ଅଧେ ଅର୍ଥ 3.1/2, ଇଏ ହେଉଛି କ'ଣ ମିଶ୍ର ଭଗ୍ନାଂଶ। ଆମେ କ'ଣ କରିବା? ଅପରିମେୟ ଭଗ୍ନାଂଶ ପରିଣତ କରିଦେବା। 1 7/2, 7/2 ପ୍ଲସ୍ 5 ଗୁଣେ 10 1 11, 11/2 ପ୍ଲସ୍ 4 ଦୁଗୁଣେ 8 1 9, 9/2। ଠିକ୍ ଅଛି, ଦେଖ ପିଲେ, ଏ ସମସ୍ତ ହରେ କ'ଣ 2 2 ଅଛି, ସମହର ଅଛି, ଡାଇରେକ୍ଟ ଲସ୍ କରିବା ଦରକାର ନାହିଁ, ଡାଇରେକ୍ଟ 2 ପକାଇଦେବା। ଜାଣିଛ ହର ସମାନ ଥିଲେ ଲବ ଯାକ ମିଶାଇଦେବା। ଦେନ୍ ଏତିକି ଇକ୍ୱାଲ୍ ଟୁ କେତେ ହେବ? ମିଶାଇ ଦିଅ, କେତେ ହେବ? 9 11 20 7 27, 27/2, ଏତିକି ସେମ୍ ଆସିଲା। ବୁଝିଲ? ଆକୁ ଏମିତି ଲେଖିପାରିବା। ଦେଖ କ'ଣ ଲେଖିବା, 13.1/2। ଠିକ୍ ଅଛି, ତ୍ରିଭୁଜ ABCର ପରିସୀମା is equal to 13.1/2 ସେମି। ବୁଝିଲା? ଆଉ ଗୋଟେ ଟିପ୍ସ ମନେ ରଖିବା ପିଲେ, ଯଦି ଏ ଆଉ ବି ଦୁଇଟି କ'ଣ ଅଣଶୂନ୍ୟ ସଂଖ୍ୟା ହୁଅନ୍ତି, ତେବେ ଏ ଆଉ ବିକୁ ଗୁଣିବା, ତାହେଲେ ଗୁଣଫଳ କ'ଣ ଆସିବ ପିଲେ? ଏ ବି ଆସିବ। ବିହରଣ ଏ ହୁଏ, ତେବେ ଏ ବି ବିଭକ୍ତ ଏ, ଏ ବି କଟିଯିବ, ରହିଲା କ'ଣ ପିଲେ? ବି। ଯଦି ଏ ବିକୁ ଆମେ ବିରେ ହରିବା, ତାହେଲେ କ'ଣ ଆସିବ ପିଲେ? ଏ ବି ବିଭକ୍ତ ବି is equal B ବି କଟିବ, ରହିଲା କ'ଣ? ଏ। ତ ଏଇ ଟିପ୍ସ ମନେ ରଖିବା, ଆମ କାମରେ ଆସିବ। ଠିକ୍ ଅଛି। ଦେଖିବା ପିଲେ ପରିମେୟ ସଂଖ୍ୟାର ପରମାନ ଅର୍ଥ କ'ଣ? ଇଫ୍ ମନେକର ଏମ୍ ହେଉଛି ପିଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା, କ'ଣ ପିଲେ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ବା ଜେଡ଼୍। ଠିକ୍ ଅଛି, ତେବେ ଏମ୍ର ପରମାନକୁ ଆମେ ଅର୍ଡ଼ର ଅଫ୍ ଏମ୍ ବୋଲି ପଢ଼ିବା। ଆଉ କହିବା କ'ଣ? ଏମ୍ର ପରମାନ ଅର୍ଥ ଅର୍ଡ଼ର ଅଫ୍ ଏମ୍, ଆଉ ଇଂଲିଶ କହନ୍ତି ଅର୍ଡ଼ର ଅଫ୍ ଏମ୍ ବା ଏମ୍ର ପରମାନ। ବୁଝିଲା? ମନେକର ଦେଖ ପିଲେ, ମନେକର 5ର ପରମାନ କୁହା, 5ର ପରମ ମାନ କେତେ? ତ 5 ପରମାନ କହିବା ଯାହା ପିଲେ, ଆଉ କହୁଛି order of 5 is equal to 5। ଯଦି କୁହା ପିଲେ ମାଇନସ୍ 5ର ପରମାନ is equal to order of minus 5 is equal to 5। ବୁଝିଲ? ତ ଏଇଟା ତ କହୁଛି ପରମାନ, ମନେ ରଖିଥାଅ। ତେଣୁ ଧନାତ୍ମକ ପରିମେୟ ସଂଖ୍ୟାର ପରମାନ ଯଦି ଆମେ ବାହାର କରିବା ପିଲେ, ବା Order of Q is equal to plus Q, always Q। ସେମିତି ମାଇନସ୍ ପରିମେୟ ସଂଖ୍ୟାର ଯଦି ଆମେ ପରମାନ ବାହାର କରିବା ପିଲେ, ତ କ'ଣ ବା minus order of Q is equal to plus Q ହେବ। ତ କ'ଣ ବୁଝିଲେ ପିଲେ? ଧନାତ୍ମକ ପରିମେୟ ସଂଖ୍ୟା ହେଉ ଅବା ଋଣାତ୍ମକ ପରିମେୟ ସଂଖ୍ୟା ହେଉ, ତାର ପରମାନ ସର୍ବଦା କ'ଣ ହେବ? ଧନାତ୍ମକ ହିଁ ହେବ। ବୁଝିଲ? ଟିପ୍ସ ମନେ ରଖିବା। ଏକ୍ସ ୱାଇ ମନେକର ପୂର୍ଣ୍ଣ ସଂଖ୍ୟା, ସେ ଧନାତ୍ମକ ହେଉ ଅବା ଋଣାତ୍ମକ ହୁଅନ୍ତୁ, ଠିକ୍ ଅଛି। ତେବେ ଆମେ କ'ଣ କରିବା ନା ଏକ୍ସକୁ ୱାଇକୁ ଯଦି ଗୁଣିବା, ତାର ପରମାନ ବାହାର କରିବା, ତାହେଲେ ଆକୁ ଏମିତି ରୂପ ଲେଖିପାରିବା। ଦେଖ, ଅର୍ଡ଼ର ଅଫ୍ ଏକ୍ସ ଗୁଣିଆ ଅର୍ଡ଼ର ଅଫ୍ ୱାଇ, ଏମିତି ଆମେ କରିପାରିବା। ଠିକ୍ ଅଛି। ଏମିତି ଲେଖିବା ଯାହା, ଏମିତି ଲେଖିବା ମଧ୍ୟ ସେୟା। ତ ଅର୍ଡ଼ର ଅଫ୍ ଏକ୍ସ ଗୁଣନ Y is equal to order of X ଗୁଣନ ଅର୍ଡ଼ର ଅଫ୍ ୱାଇ। ବା ଏକ୍ସ ୱାଇର ପରମାନ ବାହାର କରିବା ଯାହା, ପ୍ରଥମେ ଆମେ ଏକ୍ସ ପରମାନ ବାହାର କରିବା ଏବଂ ୱାଇର ପରମାନ ବାହାର କରିବା, ଗୁଣିବା, ଯାହା ଆସିବ ଦୁଇଙ୍କର ଗୁଣଫଳ କ'ଣ ସମାନ ହେବ। ବୁଝିଲ ନା? ଏଇ ଟିପ୍ସକୁ ଜାଣିବା ପାଇଁ ଆମେ ଗୋଟିଏ ଏକ୍ଜାମ୍ପଲ୍ର ସହାୟତା ନେବା। ମନେକର ତ କ'ଣ ହେଲା, ଯଦି ଏକ୍ସ is equal -3/5 ଏବଂ ୱାଇ is equal -2/7 ହୁଏ, ତେବେ ପ୍ରମାଣ କର ଯେ ଅର୍ଡ଼ର ଅଫ୍ ଏକ୍ସ ଗୁଣିଆ Y is equal order of X ଗୁଣିଆ ଅର୍ଡ଼ର ଅଫ୍ ୱାଇ। ବୁଝିଲ? ତ କେମିତି କରିବା? ପ୍ରଥମେ ଦେଖିବା ପିଲେ କ'ଣ ବାମ ପାର୍ଶ୍ୱ ବା LHS, left hand side। LHS କ'ଣ ପିଲେ ନା ଅର୍ଡ଼ର ଅଫ୍ ଏକ୍ସ ଗୁଣିଆ ୱାଇ is equal, ଦେଖ ପିଲେ, ଅର୍ଡ଼ର ଅଫ୍ ଏକ୍ସ କେତେ ଥିଲା ପିଲେ ନା -3/5 ଗୁଣିଆ -2/7। ଠିକ୍ ଅଛି। ଏତିକି ଲେଖ ପିଲେ, ଆମେ କ'ଣ କରିବା? ଅର୍ଡ଼ର ଅଫ୍ ଥାଉ ଇଏ, ପ୍ରଥମେ ଗୁଣିବା, ହରକୁ ହର ଗୁଣିଦେବା ଏବଂ ଲବକୁ ଲବ ଗୁଣିବା। ଏଠି ଦେଖ ପିଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁଗୁଣି ଛଅ, ପାଞ୍ଚ ତିରିକି ସରି ପାଞ୍ଚ ସତା 35। ଦେନ୍ ଏତିକି ଇକ୍ୱାଲ୍ ଟୁ ଅର୍ଡ଼ର ଉଠିବା, ତ କ'ଣ ପିଲେ 6/35। ବୁଝିଲା? ମନେ ନେବା RHS ନେବା କ'ଣ ନା ଅର୍ଡ଼ର ଅଫ୍ ଏକ୍ସ ଗୁଣିଆ ଅର୍ଡ଼ର ଅଫ୍ ୱାଇ। ଦେନ୍ ଇକ୍ୱାଲ୍ ଦେଖ ପିଲେ, ଏକ୍ସ ମୂଲ୍ୟ ପକାଇବା କେତେ ନା -3/5 ଗୁଣିଆ ଅର୍ଡ଼ର ଅଫ୍ କେତେ ପିଲେ ଏଇଟା -2/7। ଦେନ୍ ଏତିକି ଦେଖ ପିଲେ କ'ଣ ହେବ? ଯେତେବେଳେ ଆମେ -3/5ର ପରମାନ ବାହାର କରିବା କ'ଣ ହେବ? ତମେ ଜାଣିଛ, କହିଥିଲି ଧନାତ୍ମକ ବା ଋଣାତ୍ମକ ତା ପରମାଣ ସଦା କ'ଣ ହେବ? ଧନାତ୍ମକ। ତ 3/5 ଗୁଣନ ଏ କେତେ ଆସିବ ପିଲେ? ଆ ପରମାଣ କେତେ ହେବ? 2/7। ବୁଝିଲା? ଦେନ୍ ଏତିକି ଯୁଗୁ କ'ଣ ହେବ ଦେଖ, ଲବ ଲବ ଗୁଣିଆ। ଦେନ୍ ଏତିକି ଯୁଗୁ ଦେଖ ପିଲେ କେତେ ହେବ? 6/35। ହଁ କି ନାହିଁ? ଦେଖ ଏଠି ତ କ'ଣ ଦେଖିଲେ ପିଲେ, LHS ଯାହା ଆସିଲା RHS ତାହା ଆସିଲା ନାହିଁ? ତ ଲେଖିବା ଅତଏବ LHS is equal to RHS ବା ଅର୍ଡ଼ର ଅଫ୍ ଏକ୍ସ ଗୁଣିଆ Y is equal to order of X ଗୁଣିଆ ଅର୍ଡ଼ର ଅଫ୍ ୱାଇ ହେଲା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିଲ? ଦେଖ ପିଲେ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ ମନେକର ଦେଖ ପିଲେ, -2/3 ଓ -3/7, ଏ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ମନେକର ଆମେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଠିକ୍ ଅଛି। ତ କେମିତି କରିବା ଦେଖ। ତ ପ୍ରଥମେ ଦେଖ ପିଲେ, ଆମେ କ'ଣ କରିବା? -2/3 ଅଛି, ଠିକ୍ ଅଛି, ଏବଂ -3/7 ଅଛି। ତ ପ୍ରଥମେ ଏ ଦୁଇଟା ପରିମେୟ ସଂଖ୍ୟାକୁ ଆମେ କ'ଣ କରିବା? ସମହରରେ ପ୍ରକାଶ କରିବା, ତେବେ ଜଣାପଡ଼ିବ ନା ତାଙ୍କ ଭିତରେ କେଉଁ ସଂଖ୍ୟା ଅଛି। ତ କ'ଣ କରିବା ଦେଖ ପିଲେ, ବହୁତ ସହଜ ଦେଖ। ତ ଲେଖିବା ପ୍ରଥମେ -2/3 ସମହର ପ୍ରକାଶ କରିବା ହେଲେ କ'ଣ କରିବା? ପ୍ରଥମେ 3 ଓ 7 ଲସ ବାହାର କରିବି, 3 ଆଉ 7 ଲସ ବାହାର କରିବା। ଲସ ବାହାର ସାରିଲା ପରେ ଆମେ ସମହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିପାରିବା। ଓକେ, ଏ ଯେଉଁ ହର ଅଛି ପିଲେ, ଏଠି ହର କେତେ 3, ଏଠି ହର କେତେ 7। ତ ଏ ଦୁହିଁଙ୍କୁ ପ୍ରଥମ ହରକୁ ଦ୍ୱିତୀୟ ହରରେ ଗୁଣିଦେବା ଏବଂ ଦ୍ୱିତୀୟ ହରକୁ ପ୍ରଥମ ହରରେ ଗୁଣିବା, ତାହେଲେ ସମହର ପାଇପାରିବା। ନୂଆ ଟେକ୍ନିକ୍ ମନେ ରଖିଥ ପିଲେ। ତେଣୁ ଆକୁ ମୁଁ 7ରେ ମଲ୍ଟିପ୍ଲାଏ କରିବି ଆଉ ଲବକୁ ମୁଁ 7ରେ ମଲ୍ଟିପ୍ଲାଏ କରିବି। ତ କେତେ ଆସିଲା ପିଲେ ଦେଖ, -14 ଅପନ୍ କେତେ 21। ବୁଝିଲ?
ଠିକ୍ ସେଇଭଳି ଦେଖିବା ଅନ୍ୟଟି ପରିମେୟ ସଂଖ୍ୟା ନେବା କ'ଣ? -3/7। ତ କ'ଣ କରିବା ଦେଖ ପିଲେ, -3/7 କ'ଣ କରିବି ପିଲେ? ଦେଖ, କହିଥିଲି ପ୍ରଥମ ପରିମେୟ ସଂଖ୍ୟାର ଯେଉଁ ହର ଅଛି ସେ ହରର ସଂଖ୍ୟାରେ ଆମେ ମଲ୍ଟିପ୍ଲାଏ କରିବା। 3 ବାଇ ଆକୁ ମଧ୍ୟ 3ରେ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, କେତେ ପିଲେ? 3 ତିରିକି 9, ମାଇନସ୍ ଅଛି -9 ଅପନ୍ 7 ତିରିକି 21। ବୁଝିଲେ ପିଲେ? ତ ବର୍ତ୍ତମାନ -2/3 ଓ -3/7 ମଧ୍ୟରେ ହେଲା ଚାରିଟି ପରିମେୟ ସଂଖ୍ୟା କ'ଣ ଦେଖ, ଲେଖିଦେବା। We have ବା ଆମେ ଜାଣୁ, ଦେଖ ପିଲେ କ'ଣ ନା -14/21। ଠିକ୍ ଅଛି, ବୁଝିଲେ ନା ପିଲେ? ତାଠୁ ଟିକେ ବଡ଼ କିଏ ହେଇଥିବ ଜାଣିଛ ତୁମେ ନା? -13/21। କାହିଁକି? ଦୁଇଙ୍କର ହର ସମାନ ହେଇଗଲା 21, ହଁ କି ନାହିଁ? ତାପରେ ଦେଖିବା ପିଲେ, ଆଠୁ ଟିକେ ବଡ଼ କିଏ ହେଇଥିବ? -12/21। ଆଉ ଟିକେ ବଡ଼ କିଏ ହେଇଥିବ ପିଲେ ନା? -11/21। ଆଉ ବଡ଼ କିଏ ହେଇଥିବ ପିଲେ ନା? -10/21। ଆଉ ଟିକେ ବଡ଼ କିଏ ହେଇଥିବ ପିଲେ? -9/21। ଠିକ୍ ଅଛି, ବୁଝିଲ ନା? ବର୍ତ୍ତମାନ ଆମେ ଦେଖିଥିଲେ ଯେ -2/3 ଓ -3/7 ମଧ୍ୟରେ ଥିବା ଚାରିଟି ପରିମେୟ ସଂଖ୍ୟା 1, 2, 3, 4। ବୁଝିଲ? ନିର୍ଣ୍ଣୟ କରିପାରିବ ନା? ଓକେ, ଧନ୍ୟବାଦ।